ହଜିଲା ପୁଅକୁ ଖୋଜୁଛି ବାପା। ଆଶ୍ରମ ସ୍କୁଲରୁ କେଉଁଆଡ଼େ ଚାଲି ଯାଇଛି ପୁଅ। କୁଆଡ଼େ ଗଲା, କେମିତି ଗଲା, କିଏ ନେଇଗଲା କି? ଏବେ ଏମିତି ଅନେକ ପାପ କଥା ବାପା ମନକୁ ଆସୁଛି। ସେଥିପାଇଁ ତ ସେ ଦିନରାତି ଏକ କରି ପୁଅକୁ ଖୋଜୁଛି। ଯେତେ ଖୋଜିଲେ ବି କ'ଣ ହେବ, ପୁଅ କିନ୍ତୁ ମିଳୁନି। ଏଠି ସେଠି ସବୁଠି ଖୋଜା ସରିଲାଣି, ଥାନାକୁ କଥା ଗଲାଣି, ତଥାପି ଗେଲ ବସରର ପୁଅକୁ ଖୋଜି ପାଉନି ଅସହାୟ ବାପା। ଏମିତି ଏକ ଛାତ୍ର ନିଖୋଜ ଖବର ଆସିଛି ମୟୂରଭଞ୍ଜ ଗୋରୁମହିଷାଣୀ କୁକୁଡ଼ିମୁଣ୍ଡ ଗାଁରୁ। ବଡ଼ମୌଦା ଗାଁର ଆଶିଷ ସେଠୀଙ୍କ ପୁଅ ଆୟୁଷ ନିଖୋଜ ହୋଇଯାଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପରିବାର।
ବୁଧବାର ଦିନ ଆମେ କଥାବାର୍ତ୍ତା ହେଇଥିଲୁ କି ଛୁଆ ବାପା ମୁଁ କଥା ହେଇଥିଲୁ ବୁଧବାର ଦିନ, ଯାହା ଫୋନ୍ରେ କଥାବାର୍ତ୍ତା ବୁଝେଇ ଦିଆହେଇଥିଲା। ତାପରେ ଛୁଆକୁ ବୁଝେଇଥିଲା ପରେ ସେ ହଁ ହାଁ କରିଥିଲା। କଲା ପରେ ଛୁଆ ଦିନ 9ଟା 10ଟା ବେଳକୁ ମୁଁ ଖବର ପାଇଲି କି ମୋ ଛୁଆ ନାହିଁ ସ୍କୁଲରେ। ମାଷ୍ଟରମାନେ ସାର୍ମାନେ ଫୋନ୍ ଫାନ୍ କଲେ ମୋତେ। ତ ଜାଣିଲା ପରେ ମୁଁ ତା ଯାଇକରି ଖୋଜି ଖାଜି କଲୁ। ଖୋଜି ଖାଜି କଲା ପରେ ବି ଛୁଆକୁ ମୁଁ ରାସ୍ତା ଧାରେ କୌଣସି ଇଏ ଜାଗାରେ ବା ଖୋଜିକୁ ପାଇପାରିଲିନି, ବାହାର କରିପାରିଲିନି। ଗାଡ଼ା ଢିପା ସବୁ ଜାଗା ଖୋଜି ସାରିଲି ସାର୍। ଥାନା ପରେ ତାପରେ ମାଷ୍ଟରମାନଙ୍କ ସାଙ୍ଗେ ମିଶି ମୁଶାକୁ ଯାହା ବି ହଉ ଥାନାରେ ସେଇଟା ଡାଏରୀ ଦିଆହେଇଛି, ଖବର ଦିଆହେଇଛି କି ମୋ ଛୁଆ ସାର୍ ଏମିତି ଏମିତି ହଜିଯାଇଛି। କିନ୍ତୁ ପୋଲିସ ବାଲା ବି ଏପର୍ଯ୍ୟନ୍ତ 4 ଦିନ ହେଲାନି। ପୋଲିସ ବାଲା ମୁଁ ବି 4 ଦିନ ମଧ୍ୟରେ ବି ମୁଁ କିଛି ସୂଚନା ପାଇପାରିଲିନି ମୋ ଛୁଆର କେଉଁଠି କେଉଁ ଜାଗାରେ କେଉଁ କିଏ ଅଛି କି କ'ଣ ନାହିଁ।
ପିଲା ହଜିଯାଇଛି 8 ତାରିଖ ଦିନ, ଯେଉଁଠି ଅଛି। ଆଉ ସାର୍ମାନେ ଆସି କହିଲେ ପିଲା ହଜିଯାଇଛି ବୋଲି। ନା ନାହିଁ, କେବେ ସେମିତି କିଛି କରିନି। ଆଉ ଥରେ ସେମିତି ଟିକେ ପଳେଇ ଆସିଥିଲା ତା ବାପା ସହିତ, ଫେର ତାର ବାପା ବଞ୍ଚେଇଦେଲା। ସେଇ କୌଣସି କୁଣିଆ ଘରକେ ଯାଇନାହିଁ।
ସବୁଆଡ଼େ ଖୋଜାଖୋଜି କରୁଛନ୍ତି?
ହଁ, ଖୋଜାଖୋଜି ସବୁଆଡ଼େ ଚାଲିଛି। ଆଉ ଯେଉଁଠି ଯିଏ ଯେଉଁ ଜାଗାଟା ପାଇବ ସେ ଛୁଆକୁ ଖବର ଦେବ।
ଆୟୁଷ ସେଠୀଙ୍କ ବୟସ ମାତ୍ର 9 ବର୍ଷ। ସେ କୁକୁଡ଼ିମୁଣ୍ଡି ଆଶ୍ରମ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ସୂଚନା ଅନୁସାରେ ଗତ 8 ତାରିଖରେ ଆୟୁଷ ସ୍କୁଲ ଆସିଥିଲା, ସାଥୀ ପିଲାଙ୍କ ସହ ଖେଳୁଥିଲା। ହେଲେ ଅଚାନକ ପ୍ରାର୍ଥନା ବେଳକୁ ହିଁ କୁଆଡ଼େ ଗାୟବ ହୋଇଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୋଜାଖୋଜି ଜାରି ରଖିଛନ୍ତି। ପିଲାଟିକୁ ନ ପାଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ରୋଷେଇଆ କାନ୍ଦୁଛନ୍ତି। ଏ ବାବଦରେ ଆମେ ଗୋରୁମହିଷାଣୀ ଥାନା ଆଇଆଇସି ଶିଶିର କୁମାର ନାୟକଙ୍କୁ ଯୋଗାଯୋଗ କରିବାରୁ ସେ ତଦନ୍ତ ଚଳାଇଛନ୍ତି ବୋଲି କହିଛନ୍ତି।
ଗତ 8 ତାରିଖ ଦିନ ଗୁରୁବାର ପ୍ରାୟ 10ଟା ସମୟରେ ସେ ପିଲାଟି ପ୍ରାର୍ଥନା କ୍ଲାସ୍ ପୂର୍ବରୁ ଥିଲା, କିନ୍ତୁ ପ୍ରାର୍ଥନା କ୍ଲାସ୍ରେ ତାକୁ ଆମେ ଦେଖିବା ପାଇଁ ପାଇନଥିଲୁ। ପ୍ରାର୍ଥନା କ୍ଲାସ୍ ସମୟରେ ଆମେ ପିଲାକୁ ଗଣତି କରୁ। ଏଇ ଗଣତି କରିବା ସମୟରେ ସେ ପିଲାଟି ନାହିଁ ବୋଲି ଜଣାପଡ଼ିଥିଲା। ପ୍ରାୟ ମୁଁ ଭାବୁଛି 10ଟା 15 ପାଖାପାଖି। ଏହି ସମୟରେ ସେ ଜଣାପଡ଼ିଲା ପରେ ସଙ୍ଗେ ସଙ୍ଗେ ମୁଁ ନିଜେ ଏବଂ ଆମ CCM ମାଧ୍ୟମରେ ତାଙ୍କୁ ଖୋଜାଖୋଜିବା ପାଇଁ ଆରମ୍ଭ କରିଥିଲୁ। ଖୋଜାଖୋଜି ଆରମ୍ଭ କରିବା ପରେ ମଧ୍ୟ ତାକୁ ପାଇ ନ ପାରିବାରୁ ସଙ୍ଗେ ସଙ୍ଗେ ଆମେ ଏଫଆଇଆର୍ ଦେବା ପାଇଁ ଥାନାକୁ ଯାଇଥିଲୁ। ଏଫଆଇଆର୍ ଦେଲା ପରେ ମଧ୍ୟ ସେମାନେ ଖୋଜାଖୋଜି କରୁଛନ୍ତି ବୋଲି ମୁଁ ତାଙ୍କ ସହିତ ସଂଯୋଗରେ ବି ଅଛି। ଆଉ ମୁଁ ମଧ୍ୟ ବହୁତ ମାତ୍ରାରେ ଚେଷ୍ଟା କରୁଛି। ସବୁ ଆମ ଷ୍ଟାଫ୍ ମାନେ ପୁରା ବହୁତ ଚେଷ୍ଟା କରୁଛନ୍ତି ଖୋଜିବା ପାଇଁ।
ଆମର ଯେଉଁ ଆୟୁଷ ସେଠୀ ନାମକ ଯେଉଁ ତୃତୀୟ ଶ୍ରେଣୀର ଛାତ୍ର, ସେ କୁଆଡ଼େ ଚାଲିଯାଇଛି, ତାକୁ ଆମେ ଖୋଜି ପାଉନୁ। କିନ୍ତୁ ତା ପୂର୍ବରୁ ତା ବାପାକୁ ମୁଁ ଦିନେ ଫୋନ୍, ସିଏ କହିଲା, ଛୁଆ କହିଲା ଯେ ମୁଁ ଆଉ ଭାଇ ମୁଁ ଘରକୁ ଟିକେ ଯିବି। ତ ମୁଁ ତା ବାପାକୁ 4ଟା ବେଳକୁ, ବୁଧବାର ଦିନ 4ଟା ବେଳକୁ ମୁଁ ତାକୁ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରେଇଦେଲି ଏବଂ ମୁଁ ମଧ୍ୟ କହିଲି ଯେ ତୁମେ ଆସ, ତୁମ ଛୁଆଟେ ରହିବ ନାହିଁ କହୁଛି, କ'ଣ ଘରକୁ ଯିବ ତ ଆଉ ନେଇଯାଅ। ତ ତା ବାପା କହିଲେ ହଉ ମୁଁ କାଲି ଯିବି, କିନ୍ତୁ କାଲି ଆଉ ସେ ଆଉ ଆସିଲେ ନାହିଁ ଶୀଘ୍ର। ତେଣୁ ସେ ଛୁଆଟା କୁଆଡ଼େ ଚାଲିଯାଇଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ଯେମିତି ଆମ ପିଲାଟା ଅତି ସୁରକ୍ଷିତ ଭାବରେ ଆମ ପାଖକୁ ପହଞ୍ଚିଯାଉ। ତ ମିଶାମିଶି କରେ, କିନ୍ତୁ ଏକା ଏକା ଟିକେ ଖେଳେ। ସାର୍ମାନଙ୍କ ସହିତ ବେଶୀ, ସାର୍ମାନଙ୍କୁ ଯେଉଁ ଗୁରୁମା ପାଖକୁ ସେ ପ୍ରାୟ ସବୁ ଟାଇମ୍ରେ ଯାଏ ସେଠି, କାହିଁକିନା ସେ ଗୁରୁମା ତାକୁ ବହୁତ ଭଲ ପାଆନ୍ତି।
ଖେଳୁଥିଲା ଆମର୍ ସଙ୍ଗେ।
ତୁମ ସହିତ ଖେଳୁଥିଲା?
ଆଜ୍ଞା।
ତାପରେ ସେ କେତେବେଳେ ପଳେଇଲା ଜାଣିପାରିଥିଲୁ ନା ଜାଣିନୁ?
ନାଇଁ ଜାଣି।
ସେ କିଛି କହିନି ଘରକୁ ଯିବ ବୋଲିକି କି ତା ଆଗରୁ?
ନାଇଁ।
କିଛି କହିନି?
ନାଇଁ।
ସେ କେମିତି ଥିଲା ପିଲା, ସମସ୍ତଙ୍କ ସହ ମିଶୁଥିଲା?
ଆଜ୍ଞା, ଖେଳୁଥିଲା, ବୁଲୁଥିଲା।
ବାପା ଆଶିଷ ସେଠୀ ଗୁହାରି କରି ସମସ୍ତଙ୍କୁ କହି ବୁଲୁଛନ୍ତି, ମୋ ପୁଅକୁ ଫେରାଇ ଦିଅ। ହେଲେ ଯେବେ ବି ସେ ସ୍କୁଲ ପାଖ ଘଞ୍ଚ ଜଙ୍ଗଲକୁ ଦେଖୁଛନ୍ତି, ତାଙ୍କ ମନକୁ ଦୁଶ୍ଚିନ୍ତା ଘାରୁଛି।
ଦୋକାନରେ ଥିଲି, ଦେଖିଥିଲି। ଆଉ ଏଇ 10ଟା 15 ଦେଖିଥିଲି।
କେତେ ସମୟରେ ଦେଖିଥିଲେ? 10ଟା 15 ଦେଖିଥିଲେ?
ଦେଖିଥିଲି।
ତାପରେ ଆପଣ କ'ଣ କଲେ?
ତାପରେ ଦେଖିଲି ଯେ ସ୍କୁଲ ଛୁଆଟା ଦୌଡ଼ିଛି। ତାପରେ ମୁଁ ସାର୍ମାନଙ୍କୁ ଟିକେ ଦୌଡ଼ିଲି ଆଉ ସ୍କୁଲ, ତାପରେ ସାର୍ମାନଙ୍କୁ ଜଣେଇଲି ଆଉ ମାନେ ଯେ ଛୁଆ ନାହିଁ ପ୍ରକୃତରେ। ତାପରେ ଫଟାଫଟ ଆସିଲେ, ଦେଖିଲେ ତ ପାଇଲେ ନାହିଁ। ଆଉ ଆମର ତ ଜଙ୍ଗଲ ଏରିଆ, କାଠି ଲୁକି ଯାଇଥିବ କି କରିଥିବ ଆଉ।
ଏବେ ଦେଖିବାକୁ ବାକି ରହିଲା କେବେ ଗରିବ ବାପା ତା ପୁଅକୁ ଖୋଜି ପାଉଛି।
ରାଇରଙ୍ଗପୁର ଯଶବନ୍ତ ବାରିଙ୍କ ରିପୋର୍ଟ, ଓଟିଭି।